ସମସ୍ତଙ୍କୁ ସୀତାରାମ। ମୁଁ ଆସିକିରି ପହଞ୍ଚିଗଲି ଏବେ ଉଜେଇନ ଷ୍ଟେସନରେ। କାଲି ରାତିରେ ଆମେ ବାହାରିଲୁ ବାଗେଶ୍ୱରରୁ। ରାତି 10:30ରେ ଆମର ଟ୍ରେନ୍ ଥିଲା ଛତ୍ରପୁର ଷ୍ଟେସନରୁ। ବାଗେଶ୍ୱରରୁ ଆସିଲୁ ଛତ୍ରପୁର ଷ୍ଟେସନ। ଛତ୍ରପୁର ଷ୍ଟେସନରୁ ଆମର 10:30ରେ ଗାଡ଼ି ଥିଲା। 10:30 ସେଇଠୁ ବସିଲୁ ଗାଡ଼ିରେ। ଏଠି ଉଜେଇନ ଷ୍ଟେସନରେ ଆସି 6:30ରେ ପହଞ୍ଚିଲୁ ସକାଳ। ସକାଳେ 6:30ରେ ପହଞ୍ଚିକି ୱେଟିଂ ହଲ୍ରେ ଥିଲୁ। ସେଠି ୱେଟିଂ ହଲ୍ରେ ବ୍ରସ୍ ଫ୍ରସ୍ କରିକି, ଗାଧୁଆ ଫାଧୁଆ ସାରିକି ସେଠି ଟିଫିନ୍ କରିଦେଲୁ। ଟିଫିନ୍ ସରିଲା। ତାପରେ ଏବେ ଆସିକି ଟାଇମ୍ ହେଲାଣି 11:30। 11:30 ଆମେ ଆସିକି ପହଞ୍ଚିଲୁ। ଅପେକ୍ଷାରେ ଅଛୁ ଗାଡ଼ିର। ଆଉ ଗାଡ଼ି ଆସିବ 1ରେ। 1ରେ ପହଞ୍ଚିଲେ ଆମେ ସୁରତ ଯିବୁ। ଆଜିଠୁ ଆମର ସରିଲା ଯାତ୍ରା, ଯେତିକି ବୁଲାବୁଲି। ଆଜି ଟିକେ 10 ଦିନ ହେଇଗଲା ବୁଲାବୁଲିରେ ଚାଲିଲା। ଆଉ ସବୁ ଜାଗାକୁ ଗଲୁ, ବହୁତ ଭଲ ଲାଗିଲା। ଆଉ ସବୁ ବହୁତ ଭଲରେ ବି ସବୁ ଦର୍ଶନ ବି ହେଲା। ଆଉ ବହୁତ ଖୁସି ବି ଲାଗିଲା ସମସ୍ତଙ୍କଠୁ। ସବୁ ଯେତିକି ଜାଗାକୁ ଗଲୁ, ସବୁ ଭଲସେ ଦର୍ଶନ ବି ପାଇପାରିଲୁ। ଏଇଟା ବହୁତ ମୋତେ ଖୁସି ଲାଗିଲା। ଆଉ କେଉଁଠି ବି ଅସୁବିଧା ହେଇନି, କିଛି ନାହିଁ। ଗାଡ଼ିର ପ୍ରୋବ୍ଲେମ୍ କିଛି ନାହିଁ କି କେଉଁ ଜାଗାରେ ବି ପ୍ରୋବ୍ଲେମ୍ କିଛି ନାହିଁ। ସବୁ ରହିବାଟା, ଖାଇବାଠୁ ଧରିକି ସବୁ ଠିକ୍ଠାକ୍ରେ ହେଇଗଲା ସେ ପ୍ରଭୁଙ୍କ ଯୋଗୁରୁ। ଭଗବାନ ଉପରେ ଭରସା ବିଶ୍ୱାସ ଅଛି। ଚାଲ, ଆମେ ଏବେ ଫେରୁଛୁ ସୁରତ। ସୁରତରୁ କେବେ ଫେରିବୁ ଗାଁକୁ, ଯିବା ଦେଖିବା।